ଆନ୍ସର୍ ଦେବାର ଅଛି, ହେଲା। ତ ଦ ଫାର୍ଷ୍ଟ ପାର୍ଟ ହେଲା ଯେ ବାବୁ, ଦିଲୀପ ବାବୁ, now you are running in Shani ମହାଦଶା, ଠିକ୍ ଅଛି?
ଆଚ୍ଛା।
ଆଉ ଯେତେବେଳେ ଗୋଟେ ଲୋକ ଶନି ମହାଦଶାରେ ରନ୍ କରିବ, ଚାଲ ବହୁତ ଭଲ କଥା, ଶନିରେ ଶନି ସରିଯାଇଛି, ଶନିରେ ବୁଧ ସରିଯାଇଛି ଏବଂ ଶନିର ପରିସ୍ଥିତି ଏଇଠି ଲଗ୍ନ ପାଇଁ not good, ଠିକ୍ ଅଛି? ବଟ୍ ଶନିଠାରୁ ବର୍ତ୍ତମାନ ଆପଣଙ୍କର କେତୁର ଅନ୍ତର୍ଦଶା ଷ୍ଟାର୍ଟ ହେବାକୁ ଯାଉଛି। କେତୁ ବସିଛି ଅଷ୍ଟମ ସ୍ଥାନରେ, ହେଲା। ଅଷ୍ଟମ ସ୍ଥାନ ହେଉଛି ଦିକ୍ ସ୍ଥାନ, ଇଏ ଚୋର ଚପେଟ, ଆକ୍ସିଡେଣ୍ଟ ଆଉ ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନ। It is not so good time zone from Shani and from Lagna, because Shani is on your Lagna, okay? ତେଣୁ ଆଗକୁ ବି ଗୋଟିଏ ବର୍ଷ ବହୁତ ଭଲ ଚାଲିବ। ଦଶାର ସପୋର୍ଟ ଏଇଠି ଦେଖାଯାଉନାହିଁ, କିନ୍ତୁ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଟାଇମ୍ ଦେଇଛନ୍ତି, ତା ଅନୁସାରେ କନ୍ୟା ରାଶି ବାହାରୁଛି। ତେଣୁ କନ୍ୟା ରାଶି ବିଗତ 2.5 ବର୍ଷରୁ 5 ବର୍ଷ, ପ୍ରଥମରେ ଢୈୟା ଲାଗିଥିଲା, ତାପରେ ପଞ୍ଚମସ୍ଥ ଶନି ଆପଣଙ୍କୁ ଭଙ୍ଗା ହାଣ୍ଡି ଆଉ ଭଙ୍ଗା ଥାଳିରେ ଭାତ ଖୁଆଇଥିବ, ବିନା ଫାଲତୁର ଯାତ୍ରା ଦେଇଥିବ, ଲୋକମାନେ ଆପଣଙ୍କୁ ୟୁଟିଲାଇଜ୍ କରିକି ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳିଆ ଫିଙ୍ଗି ଦେଇଥିବେ। ଠିକ୍ କହୁଛି ନା ଭୁଲ କହୁଛି?
ହଁ, ଅବସ୍ଥା ତ ଖରାପ ଏବେ।
ହଁ, ଠିକ୍।
ବହୁତ ଖରାପ।
ତେଣୁ ସ୍ୱାଭାବିକ କଥା ରହିଲା, ଏବେ ରାଶି ଅନୁସାରେ ୟୁନିଭର୍ସିଆଲ ଲେଭେଲରେ ଆପଣଙ୍କ ପାଖକୁ ଜାନୁଆରୀ ମାର୍ଚ୍ଚ ପରଠାରୁ ଭଲ ସମୟ ଦେଖାଯାଉଛି, ଠିକ୍ ଅଛି? କିନ୍ତୁ ଦଶାନାଥର ଭଲ ପରିସ୍ଥିତି କାରକ ନୁହଁ, ଠିକ୍ ଅଛି? ବଟ୍ ରାଶି ଅନୁସାରେ ଆପଣଙ୍କୁ ସପୋର୍ଟ ମିଳିବ। ଯେହେତୁ ସପୋର୍ଟ ମିଳିବ, ତେଣୁ ଆପଣଙ୍କର ପରିସ୍ଥିତି ଯଦି ମେହନତ କରିବେ, ସ୍ମାର୍ଟ ୱାର୍କ କରିବେ, ହାର୍ଡ଼ ୱାର୍କ ବାଲା ନୁହଁ, ସ୍ମାର୍ଟ ୱାର୍କ ଯଦି କରିବେ, ଆପଣଙ୍କୁ ଉତ୍ତମ ଫଳ ମିଳିବାର ସମ୍ଭାବନା ବହୁତ। କନ୍ୟା ରାଶିବାଲା ଆସନ୍ତା 2.5 ବର୍ଷ ଯଦି ଆପଣ ଭାବି ବିଚାରିକି କାମ କରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବାର ସମ୍ଭାବନା ଅଛି। ତେଣୁ ୱରିଡ୍ ହେବାର କିଛି ନାହିଁ ଆଜ୍ଞା। ନାମ ରାଶି ତୁଳା ରାଶି ଆଉ ଆପଣଙ୍କର ଏକ୍ଜାକ୍ଟ ବାର୍ଥ ଅଫ୍ ଡେଟ୍ ଯେଉଁ ଦେଇଛନ୍ତି, ଆପଣ ଆପ୍ସରେ ପିଟିକି ଟାଇପ୍ କରିକି ଦେଖନ୍ତୁ, ସେଇଠି କନ୍ୟା ରାଶି ହିଁ ବାହାରିବ, ହେଲା?
ହଁ, ସେଇ ପଡିକି।
ହଁ, ମୁଁ ସେଇ କଥା କହୁଛି। ହଁ, ନାଇଁ, ନାମ ରାଶି ତୁଳା ରାଶି ଠିକ୍ ଅଛି। ନାମ ରାଶି ବାହାରେ ଏଫେକ୍ଟ ପକେଇବ, ବଟ୍ ସେଟା ସେତେ ଏଫେକ୍ଟ ପକେଇବନି ଯେଉଁଟା ଏକ୍ଜାକ୍ଟ ଯେଉଁ ରାଶି ଲଗ୍ନ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ସେଇଟାକୁ ହିଁ ଆପଣଙ୍କର ଜୀବନର ଦୈନନ୍ଦିନ ଜିନିଷକୁ ଧରାଯିବ, ଠିକ୍ ଅଛି?
ଆଚ୍ଛା ଆଚ୍ଛା।
ତେଣୁ ତା ଅନୁସାରେ ମୁଁ ପ୍ରେଡ଼ିକ୍ସନ୍ ଦେଉଛି। ଆଉ ନାମ ରାଶିକୁ ଧରିବେ, ତାହେଲେ ନାମ ରାଶିର ତ ଝୋଳ ବାହାରିବା ଟାଇମ୍ ତୁଳା ରାଶିର ଆସୁଛି ବର୍ତ୍ତମାନ, ଠିକ୍ ଅଛି? ଏମିତି ତ ଅଢ଼େଇଆ ଥିଲା, ତାପରେ ଏବେ ପନୌତି ଚାଲିବ, ପନୌତିରେ ତ ଏବେ ଆହୁରି 2.5 ବର୍ଷ ରଗଡ଼େଇ ଦେବ, ଠିକ୍ ଅଛି? ଆପଣ ତ ମୋ ସହିତ କଥା ବି ଲାଗି, ଏବେ ମୁଁ କଥା ଲାଗୁଛି, ମୋର ଏବେ 8 9ଟା କଲ୍ ଅଛି, ଆପଣଙ୍କ ସହିତ କଥା ଲାଗୁଛି ମୁଁ, ଠିକ୍ ଅଛି? କି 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 କରିକି ତାଙ୍କର କଲ୍ ଆସୁଛି, ମୁଁ ଉଠଉନି, ଏବେ ଯାଏ ଆପଣଙ୍କ ସହିତ କଥା ଲାଗୁଛି। ହଁ, ତ ନ୍ୟାଚୁରାଲି ଆପଣଙ୍କର ଗୁଡ୍ ଟାଇମ୍ ଜୋନ୍ ଆସୁଛି, ୱରିଡ୍ ହେବାର ନାହିଁ। ବଟ୍ ସେଥିପାଇଁ ସର୍ବପ୍ରଥମରେ ଆପଣଙ୍କୁ କିଛିଟା ରାସ୍ତା ବତାଉଛି, ଶୁଣି ନିଅନ୍ତୁ। ଯେ ଗୋଚର ସପୋର୍ଟ କରୁଛି, ଦଶା ସପୋର୍ଟ କରୁନାହିଁ ମଝିରେ। ତା ମାନେ କ'ଣ? ଇଣ୍ଟରନାଲି ଆପଣଙ୍କୁ କଷ୍ଟ ତ ହେବ, କିନ୍ତୁ ଆପଣ ଉଠି ପଡ଼ିକି ଯିବେ, ଇଜି ହେବନି, କହିଦେଉଛି। ଆପଣ ଇଜି ହେବାର ଆଶା କରିବେ ନାହିଁ କନ୍ୟା ରାଶି ହେଲେ ସୁଦ୍ଧା, ଠିକ୍ ଅଛି? କାହିଁକିନା ସମହାଓ ଯେହେତୁ ଦଶା ଆଉ ଗୋଚରର ସପୋର୍ଟିଭ କମ୍ପ୍ଲିଟ୍ ମ୍ୟାଚ୍ ନାହିଁ ଏଇଠି, ଦୁଇ ଜଣ ଯାକ ଆପଣଙ୍କୁ ମ୍ୟାଚ୍ କରୁନାହାନ୍ତି, ତ ଆପଣଙ୍କ ଭିତରୁ ଆପଣ ନିଜ ଉର୍ଜା ଦ୍ୱାରା ଆପଣ କଷ୍ଟ ସହିବେ, ବଟ୍ ୟୁନିଭର୍ସିଆଲ ଅର୍ଥାତ୍ ବାହାର ଲୋକ ଇତ୍ୟାଦିମାନଙ୍କ ଦ୍ୱାରା ଜରୁର ସାହାଯ୍ୟ ପାଇବେ, ଠିକ୍ ଅଛି?
ଆଜ୍ଞା।
ତ ସେଥିପାଇଁ ଏଇ ଯେଉଁ ଦୁଇଟାକୁ ମ୍ୟାଚ୍ କରାଇବା ପାଇଁ କିଛି କର୍ତ୍ତବ୍ୟ କର୍ମ ଅଛି, କିଛି ଆପଣଙ୍କୁ ଗ୍ରହର ରେମେଡ଼ି କରାଇବାକୁ ପଡ଼ିବ, ଠିକ୍ ଅଛି? ଏବଂ ତା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାଲକାଟା ଆଖପାଖ ବିପାସନା କେନ୍ଦ୍ର ଅଛି, 10 ଦିନ ଛୁଟି ନେଇକି ବିପାସନା ଜରୁର ଯାଆନ୍ତୁ, ଠିକ୍ ଅଛି? ଆଉ ଅଗ୍ନିହୋ
କେନ୍ଦ୍ର ମାନେ ବୁଝିପାରିଲି।
ଇଣ୍ଟରନେଟ୍ରେ ମାରିବେ ବିପାସନା କେନ୍ଦ୍ର ନିୟର କାଲକାଟା, ଓକେ, ମିଳିଯିବ। ସେଇଠି 10 ଦିନର ଟ୍ରେନିଂ ନେଇକି ଆସନ୍ତୁ। ତାପରେ ସେକେଣ୍ଡ ହେଲା, you practice Agnihotra, you practice yoga nidra, ଏ ତିନିଟା ମଷ୍ଟ ପ୍ରାକ୍ଟିସ୍ କରିବେ। ଚତୁର୍ଥ ହେଲା ଯେ ମନ ଭିତରେ ଯାହା ବି ନେଗେଟିଭିଟି ଥାଉ ନା କାହିଁକି, ଯାହା ବି ପ୍ରୋବ୍ଲେମ୍ ଥାଉ, ଯାହା ପରିସ୍ଥିତି ଥାଉ, ସକାଳୁ ଭୋରରୁ ଉଠିକି ବ୍ୟାୟାମ, ଏକ୍ସରସାଇଜ, ପ୍ରାଣାୟାମ ମଷ୍ଟ, ପ୍ଲସ୍ ସକାଳୁ ସ୍ନାନ ଇତ୍ୟାଦି ସାରିକି ମେଡ଼ିଟେସନ୍ ସହିତ ସୂର୍ଯ୍ୟଙ୍କୁ ପାଣି ଦେବେ। ଏତିକି ନିହାତି କରଣୀୟ ଏବଂ କର୍ତ୍ତବ୍ୟ। ନେକ୍ସଟ ହେଲା ଖାଦ୍ୟରେ ଯେତେ ସାତ୍ವಿକ ଖାଦ୍ୟ ଖାଇବେ, କାହିଁକିନା କେତୁର ଅଷ୍ଟମ ସ୍ଥାନରେ ଯାଉଛି। ଇଏ କଦୁବା କଚିତ ହେବ ବୋଲି କହୁନି, ମଳକଣ୍ଟକର ସମ୍ଭାବନା କରିଦେଇଥାଏ। ଠିକ୍ ଅଛି? ଫିସ୍ତୁଲା, ମଳକଣ୍ଟକ ଇତ୍ୟାଦି କରେଇଦେବାର ସମ୍ଭାବନା ଥାଏ। ଆପଣଙ୍କ କରେଇବ ବୋଲି ମୁଁ କହୁନି, ଭାବିବେନି ମୁଁ ଆପଣଙ୍କ କଥା କହୁଛି ବୋଲି କିମ୍ବା ମୁଁ ଡରଉଛି ବୋଲି କହିବେନି। ମୁଁ ଯେଉଁଟା କହିଲି ସେଇଟା ଏକ୍ଜାକ୍ଟ ଯଦି ମାନିକି ଚଳିବେ, ତାହେଲେ ସେମିତି କିଛି ବି ସମସ୍ୟା ହେବନି। ବର୍ତ୍ତମାନ କେତୁକୁ ଫ୍ଲୁଇଡ଼ ଦେବାର ନାହିଁ। ଠିକ୍ ଅଛି? ନୃତ୍ୟ ହେଲା, ଯେହେତୁ ଶନି ମହାଦଶାରେ କେତୁ ଅନ୍ତର୍ଦଶା ଅଛି, ତେଣୁ ଆପଣଙ୍କୁ ଗୋଟିଏ ସାମାନ୍ୟ ପୂଜା ଗୋଟେ କରିବାକୁ, ଗୋଟେ ହେଲା ଗାଈ ଆଉ ଗୋଟେ ହେଲା କୁକୁର, ଏମାନଙ୍କୁ ଦାନା ଦେବାକୁ ଭୁଲିବେ ନାହିଁ। ୟାଙ୍କୁ ଯେତେ ଯେତେ ଖୁଏଇବେ, ଯେତେ ଯେତେ ସେବା କରିବେ, କୁକୁର ପୋଷିବେନି ଘରେ ଆଣିକି, ଠିକ୍ ଅଛି? ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଜରୁର ଦେବେ, ଦେଖିବେ ଆପଣଙ୍କୁ ପଜିଟିଭ୍ ରିଜଲ୍ଟ ମିଳିବ। ଏବେ ଯାହା କରିବେ, ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ଦବିକି ରହନ୍ତୁ। ମାର୍ଚ୍ଚ ପରେ ଆପଣ ଦେଖିବେ ଅଟୋମେଟିକ୍ ଗୁଡ୍ କଣ୍ଡିସନକୁ ଆସିବ। ବୃହସ୍ପତି ବି ମାର୍ଗୀ ହେଇସାରିଛି କନ୍ୟା ରାଶିର ସପ୍ତମ ସ୍ଥାନରେ, ବୁଦ୍ଧି ଜ୍ଞାନ ସବୁ ଖୋଲିକି ଦେବ। ଟିକେ ବୃହସ୍ପତି 5-6 ଡିଗ୍ରୀରେ ଚାଲିଛନ୍ତି, ଟିକେ 9-10 ଡିଗ୍ରୀ ବେଳକୁ ଆସିଯିବେ। ବୃହସ୍ପତିଙ୍କର ବି ନକ୍ଷତ୍ର ପରିବର୍ତ୍ତନ ହେବ। ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ କ୍ରିଏଟିଭ୍ ଆଉ ସଲିଡ୍ ବ୍ରେନ୍ ନଲେଜ ସବୁ ଆସିଯିବ। ହେଲା, କିନ୍ତୁ ଲଗ୍ନ ପାଇଁ ସପୋର୍ଟିଭ୍ ନୁହଁ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମରେ ଚାଲିଛନ୍ତି। ତେଣୁ ମୁଁ ସିଧା ସିଧା କହିବି, ଏପ୍ରିଲ ପାର ହେବା ପର୍ଯ୍ୟନ୍ତ ୱେଟ୍ କରିଯାଆନ୍ତୁ। ମୁଁ କହୁନି ଯେ ଏବେ ସବୁ ଜିରୋ ଜିରୋ ହେଇକି ରହିବ। The process are there, ମିଳିବ ଜରୁର, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଆଣ୍ଡ କଂକ୍ରିଟ୍ ଲେବୁଲରେ ଗୋଟେ ଷ୍ଟେବିଲିଟିକୁ ପାଇବାର ବର୍ତ୍ତମାନ ଶନି 0 0 ମାନେ ଭେରି ଲୋ କଣ୍ଡିସନରେ ଚାଲିଛି, ବୃହସ୍ପତି 5-6 ଡିଗ୍ରୀରେ ଚାଲିଛି। ତ ଯେଉଁମାନେ ଆପଣଙ୍କ ପାଇଁ ଦେବେ, ସେମାନଙ୍କର କଣ୍ଡିସନାଲ ପାୱାର ଠିକ୍ ନାହିଁ। ତ ଆପଣଙ୍କୁ ବର୍ତ୍ତମାନ ୱେଟ୍ ତ ନିହାତି କରିବାକୁ ପଡ଼ିବ ଯେ ଗୁଡ୍ ରେଜଲ୍ଟ ଏବେ ମିଳିବ, ବଟ୍ ବହୁତ ଷ୍ଟ୍ରଙ୍ଗ ଜିନିଷ ମିଳିବନି।